ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସକାଳୁ ସକାଳୁ ପ୍ରଭୁ ଲିଙ୍ଗରାଜଙ୍କ ମଙ୍ଗଳ ଆଳତୀ ସହ ଅବକାଶ ସରିଛି। କିଛି ସମୟ ଭିତରେ ଆରମ୍ଭ ହେବ କୋଠ ଭୋଗ ପ୍ରକ୍ରିୟା। ଗତକାଲି ସମର୍ଥା ନିଯୋଗ ସେବାୟତ ବନ୍ଦ କରିଥିଲେ ନୀତିକାନ୍ତି। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ସେଣ।
ଆସନ୍ତାକାଲି ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ କରାଯାଇଥିଲା। 24 ଘଣ୍ଟା ମହାପ୍ରଭୁ ଉପାସରେ ଥିଲେ ଏବଂ ଆଜି ସକାଳୁ ସକାଳୁ ନୀତିକାନ୍ତି ସ୍ୱାଭାବିକ ହୋଇଛି। ଏବଂ କାହିଁକି ବନ୍ଦ କରାଯାଇଥିଲା, କାହିଁକି ମହାପ୍ରଭୁ ଉପାସରେ ଥିଲେ, ସେ ବିଷୟରେ ଆଲୋଚନା କରିବା। ବ୍ରାହ୍ମଣ ନିଯୋଗର ସମ୍ପାଦକ ମୋ ସହିତ ଯୋଡ଼ି ହୋଇଛନ୍ତି, ବିରଞ୍ଚି ନାରାୟଣ ପତି ମହୋଦୟ ଯୋଡ଼ି ହୋଇଛନ୍ତି। ଆଜ୍ଞା, କାଲିଠାରୁ ଏମିତି କ'ଣ ଘଟଣା ଘଟିଲା, ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିଦିଆଗଲା, ସେ ଉପାସ ରହିଲେ ଏବଂ ଏବେ କ'ଣ ଅପଡେଟ୍?
ଶୁଣନ୍ତୁ, ଏଠି ସବୁ ସେବା ସବୁ ସେବାୟତଙ୍କ ସାଙ୍ଗରେ ସମସ୍ତେ ଜଡ଼ିତ। ଏଠି କୌଣସି ଜଣେ ସେବକ ଯଦି ତାର ସେବାରୁ ସେ ବଞ୍ଚିତ ହେଲା ବା ସେ ସହଯୋଗ ନ କରିବ, ଏଠି ସବୁ ଡିଷ୍ଟର୍ବାନ୍ସ ହେବ। କାଲି ସେଇଭଳିଆ ନିଅଂଶ ପାଳି ଗୋଟେ ସମର୍ଥା ନିଯୋଗର ସେଟା ଥିଲା, ତାକୁ ଜଣେ କରୁଥିଲା। ସିଏ ଯେହେତୁ ଲିଖିତ ଆକାରରେ ପାଇନଥିଲା, ତେଣୁ ସେ କାଲି ତାକୁ ସେ ପାଳି କରିବନି ବୋଲି ମନା କଲା। ଏଇସବୁ ଜିନିଷ ଯଦି ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଆଲୋଚନା କାଲି ଯଦି ହେଇଥାନ୍ତା, ବୋଧହୁଏ କାଲି ଉପବାସ ଲିଙ୍ଗରାଜଙ୍କୁ ପଡ଼ିନଥାନ୍ତା। ବିଳମ୍ବରେ ହଉ ପଛେ ପ୍ରଶାସନ ତାକୁ ହସ୍ତକ୍ଷେପ କରି ଆଜି ତାର ସମାଧାନ କରିଛନ୍ତି। ବର୍ତ୍ତମାନ ନୀତି ସ୍ୱାଭାବିକ ହେଲାଣି, ଆଜି ଆଉ ଲିଙ୍ଗରାଜଙ୍କୁ ଉପବାସ ରହିବାକୁ ପଡ଼ିବନି।
ଆଜ୍ଞା, ଗୋଟେ କଥା ହେଉଛି, ଏଇଭଳି ଘଟଣା ବହୁବାର ଘଟିଛି, ବହୁବାର ମହାପ୍ରଭୁ ଉପାସ ରହିଛନ୍ତି। ଗୋଟେ ପ୍ରଶାସନିକ କ୍ଷେତ୍ରରେ ଗୋଟେ ବଡ଼ ଅବହେଳା କରାଯାଉଛି, କାରଣ ଏଇଭଳି ନୀତି ହେବା ଯିଏ ମନା କରୁଛନ୍ତି କରିବେନି, ତାଙ୍କ ସହିତ ପୂର୍ବରୁ ଆଲୋଚନା କରାଯାଆନ୍ତା, ତାଙ୍କ ସମାଧାନ ହେଇପାରନ୍ତା।
ରହୁଛି ଆଜ୍ଞା, ଏଠି ଆମର ପ୍ରଶାସନରେ ଏଠି କୌଣସି ସ୍ଥାୟୀ ଅଫିସର ନାହାନ୍ତି। ଏଇ ଜିନିଷ ଆମେ ସରକାରଙ୍କୁ ଜଣେଇଛୁ। ଏଠି ଜଣେ ସ୍ଥାୟୀ ଅଫିସର ଯଦି ନିଯୁକ୍ତି ହୁଅନ୍ତେ, ତାହେଲେ ସବୁ ଜିନିଷ ଏଠି ନିମାସା କରନ୍ତା।
ସରକାର ଶୁଣୁନାହାନ୍ତି?
ସରକାରକୁ ଆମେ କହୁ, ସରକାର ଶୁଣୁନାହାନ୍ତି ବୋଲି କେମିତି ଆମେ କହିବା? ସରକାର ଶୁଣିଛନ୍ତି, ସରକାର ବି ଚେଷ୍ଟାରେ ରହିଛନ୍ତି। ସ୍ୱତଲିପି ଲିଙ୍ଗରାଜଙ୍କ ଚାଲିଛି, ଆଇନ ମଧ୍ୟ ଚାଲିଛି। ଏଇ ଯେଉଁ ସମାଧାନ ଇଏ ବହୁତ ଦିନ ଧରି ଏସବୁ ବିଶୃଙ୍ଖଳା ହେବନି, ନିଶ୍ଚିନ୍ତ ଏହାର ଦିନେ ଶୃଙ୍ଖଳିତ ହେବ।
କାଲି ଏମିତି କ'ଣ ତାଙ୍କର କାର୍ଯ୍ୟ ଥିଲା, ଯେଉଁ କାର୍ଯ୍ୟ ମହାପ୍ରଭୁଙ୍କର ସେମାନେ ବନ୍ଦ କରିଥିଲେ, ଯାହାଫଳରେ ନୀତିକାନ୍ତି ବନ୍ଦ ହୋଇଥିଲା?
ସିଏ ଆମର କୋଠ ରୋଷ ପାଇଁ, ଲିଙ୍ଗରାଜଙ୍କର କୋଠ ଭୋଗ ପାଇଁ ତାଙ୍କର ଯେଉଁ ତାଙ୍କ ସହଯୋଗ ଥାଏ, ଚୁନା କୁଟା, ବିରି ବଟା ଏଗୁଡ଼ା ସବୁ ଥାଏ, ସେମାନେ ଆମକୁ ସହଯୋଗ କରିଥାନ୍ତି। ତାଙ୍କ ବିନା ସହଯୋଗରେ ଆମେ କିଛି କରିପାରିବୁନି, ତେଣୁକରି ଏଇ ସେ ବନ୍ଦ ରହିଥିଲା। ଆଉ
ଆଜି ସକାଳୁ ସକାଳୁ କେମିତି ନୀତିକାନ୍ତି ଚାଲିଛି, କ'ଣ କ'ଣ ମହାପ୍ରଭୁ ସେବା ଆରମ୍ଭ ହେଲା?
ନୀତି ମଙ୍ଗଳ ଆଳତୀ ଅବକାଶ ସରିଲାଣି। ବର୍ତ୍ତମାନ ଆମର ମହାସନ୍ଧ୍ୟା ହେଇକରି ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବ, ବଲ୍ଲଭ ହେବ, ତାପରେ ସକାଳ ଧୂପ ହେବ, ଯଥାରୀତି ସ୍ୱାଭାବିକ ହେଲାଣି।
ସେମାନେ ସହଯୋଗ କରିବେ, ସମର୍ଥ ସେବାୟତ ମାନେ ସହଯୋଗ?
ନିଶ୍ଚିତ ସହଯୋଗ କରିବେ।
ନିହାତି ଭାବେ ସମର୍ଥ ସେବାୟତ ମାନେ ସହଯୋଗ କରିବେ ବୋଲି ବ୍ରାହ୍ମଣ ନିଯୋଗର ସମ୍ପାଦକ ଯାହା ସୂଚନା ଦେଇଛନ୍ତି। ତେବେ ବରିଷ୍ଠ ସେବାୟତ ମୋ ସହ ଯୋଡ଼ିଛନ୍ତି। ଆଜ୍ଞା, ଏବେ ସକାଳୁ ସକାଳୁ ଯେଉଁ ସେବା କାର୍ଯ୍ୟ ପୁଣି ସୁରୁଖୁରୁରେ ଆରମ୍ଭ ହେଲାଣି ବୋଲି ଯାହା ବିରଞ୍ଚି ନାରାୟଣ ପତି କହୁଥିଲେ, କିନ୍ତୁ ପୁଣି ସମର୍ଥ ସେବାୟତଙ୍କ ସମୟ ଆସୁଛି, ଆଉ 10ଟା ପରେ ତାଙ୍କର କାର୍ଯ୍ୟ ରହିଛି, ସେମାନେ ସେବା କାର୍ଯ୍ୟରେ ସହଯୋଗ କରିବେ?
ଆମର ସମ୍ପାଦକ ଏଇନେ କିଛି ସମୟ ପୂର୍ବରୁ ଆପଣଙ୍କୁ ଜଣାଇଲେ ଯେ ଆମର କଥାବାର୍ତ୍ତା ନିଷ୍କର୍ଷ ବାହାରି ସାରିଛି ଏବଂ ସେମାନଙ୍କର ତରଫରୁ ସହଯୋଗ କରାଯିବ ଏବଂ ସେବା ନୀତି ଠିକ୍ ରୂପେ ଚାଲିବ। ସକାଳୁ ଚାଲିଛି ଏବଂ 9:30 ପରେ ଜଣାଯିବା କଥା ଯେଉଁଟା, ସେଟା ଆମ ସମ୍ପାଦକ ସେ ଜଣାଇଲେ ଆପଣମାନଙ୍କୁ ଯେ ସମସ୍ତ ଆଲୋଚନା ସରିସାରିଛି, ସେମାନେ ସେବା କରିବେ, ଦିଅଙ୍କର ନୀତି ସୁରୁଖୁରୁରେ ଚାଲିବ।
ତେବେ ବାରମ୍ବାର ସେବା ବନ୍ଦ ହେଉଛି, ପ୍ରଶାସନର ଗୋଟେ ବଡ଼ ଅବହେଳା ଦେଖାଯାଉଛି। ସେ ଆଲୋଚନା କରୁନାହାନ୍ତି ସେବାୟତମାନଙ୍କ ସହିତ, ଯେଉଁମାନେ ମନା କରୁଛନ୍ତି ତାଙ୍କୁ, ଯେଉଁମାନେ ଅବୁଝା ହେଉଛନ୍ତି ତାଙ୍କୁ ବୁଝାଉନାହାନ୍ତି, ଯାହାଫଳରେ ମହାପ୍ରଭୁ ଉପାସ ରହୁଛନ୍ତି।
ଏଇ ଯେଉଁ ଜିନିଷଟି ଆପଣମାନେ ଆଜି ଜିନିଷଟା ଭୁଲ ହେଇଛି, ସେଇଟା କେବେ ଆମ ଜୀବନରେ ଆମ ମନ୍ଦିରକୁ ଆସିବା ଭିତରେ 45 47 ବର୍ଷ ଭିତରେ ସେ ସେବାମାନଙ୍କ ତରଫରୁ କୌଣସି କେତେବେଳେ ଅବହେଳା ହୋଇନଥିଲା। ଯେହେତୁ ସେ ପରିବାରରେ କେହି ନାହାନ୍ତି, ତାଙ୍କର ପରିବାରର ଅଂଶ ବିଶେଷ କେହି ନାହାନ୍ତି, ତାଙ୍କ ତରଫରୁ ମନ୍ଦିର ପ୍ରଶାସନ ତରଫରୁ ଅନ୍ୟ ସେବାୟତମାନଙ୍କୁ ଜଣାଇଥିଲେ ଯେ ତୁମେମାନେ ସେବା ସହଯୋଗ ଟିକେ କର। ସେମାନେ ସେବା ସହଯୋଗ କରୁଥିଲେ, କିନ୍ତୁ ସେମାନେ ଅସମର୍ଥ ହେଲେ ଯେ ଆମେ ଆଉ ସେବା କରିପାରିବୁ ନାହିଁ, ଆମର ବଳ ବୟସ ନାହିଁ, ଆମେ ସେବା କରିପାରିବୁ ନାହିଁ। ସେଥିପାଇଁ ମନ୍ଦିର ପ୍ରଶାସନକୁ ସେମାନେ ଜଣାଇଥିଲେ। ସେମାନେ ଜଣାଇବା ସତ୍ତ୍ୱେ ବି ମନ୍ଦିର ପ୍ରଶାସନ କୌଣସି ଦାୟିତ୍ୱ ନେଲା ନାହିଁ କି ଅବହେଳା କଲା। ସେଥିପାଇଁ ସେମାନେ କାଲି ତାଙ୍କ ସେବାକୁ ଆସିଲେ ନାହିଁ। ଯେହେତୁ ସେବା ବନ୍ଦ ହେଲା, ସେଥିପାଇଁ ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମାଘ ସ୍ନାନ ପ୍ରଥମ କରାଗଲା, ମଙ୍ଗଳ ଆଳତୀ କରାଗଲା ଏବଂ ସାହାଣମେଳା ଦର୍ଶନ କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ଆମର ସମ୍ପାଦକ ମହୋଦୟ ବିରଞ୍ଚି ନାରାୟଣ ପତି ସେ ଆସି ଜଣାଇଲେ ଯେ ନୀତି ଚାଲିବ ଏବଂ ସମ୍ପୂର୍ଣ୍ଣ ରୂପେ ଚାଲିବ।
ତାଙ୍କ ସେବା କ'ଣ ଥିଲା, ମହାପ୍ରଭୁ ସେ କ'ଣ ସେବା ସବୁ କରୁଥିଲେ ଆଜ୍ଞା?
ଛତିଶ ପାଟର ସେବାୟତମାନଙ୍କର ଅଲଗା ଅଲଗା ସେବା ଅଛି। ସମର୍ଥା ସେବାଙ୍କ ସେବାୟତମାନଙ୍କର ସେବା ହେଉଛି ସେମାନେ ତାଙ୍କର ଚାଉଳ, ବିରି, ଏସବୁ ଜିନିଷ, ପରିବାପତ୍ର ଯାହା ଅଛି ସବୁ କଟାକଟି କରି ଆଣି ମହାସୁଆର ସେବାୟତଙ୍କୁ ଯୋଗେଇବେ। ଯୋଗେଇ ସାରିଲା ପରେ ମହାସୁଆର ସେବାୟତ ଭୋଗ ପ୍ରସ୍ତୁତ କରିବ। ପ୍ରସ୍ତୁତ କଲା ପରେ ମହାସୁଆର ସେବାୟତ ପ୍ରଥମେ ଥାଳିରେ ଯେଉଁ ରାଜଭୋଗ, ସେ ରାଜଭୋଗକୁ ନେଇ ମହାପ୍ରଭୁଙ୍କ ପାଖରେ ଉପସ୍ଥାପନା କରିବେ। କଲା ପରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୁଏ।
ନିହାତି ଭାବେ ଆଜି ସୁରୁଖୁରୁରେ ଚାଲିଛି।
ଏପର୍ଯ୍ୟନ୍ତ ଚାଲିଛି। ଆମ ସମ୍ପାଦକ ମହୋଦୟ ଆସି ଯାହା ଜଣାଇଲେ ଯେ ଆଜି ନୀତି ଚାଲିବ, କୌଣସି ଅବହେଳା ହେବ ନାହିଁ।
ନିହାତି ଭାବେ ବାରମ୍ବାର ସେବା କାର୍ଯ୍ୟରେ କେଉଁଠି ନା କେଉଁଠି ତ୍ରୁଟି ଦେଖାଯାଉଛି, ମହାପ୍ରଭୁ ଉପାସ ରହୁଛନ୍ତି, କିନ୍ତୁ ସବୁ ମୂଳରେ ପ୍ରଶାସନକୁ ଦାୟୀ କରିଛନ୍ତି ବରିଷ୍ଠ ସେବାୟତମାନେ। କାରଣ ପ୍ରଶାସନିକ କଳରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଆଲୋଚନା କରିବାରେ କେଉଁଠି ନା କେଉଁଠି ଫେଲ୍ ମାରୁଛନ୍ତି, ଯାହାଫଳରେ ମହାପ୍ରଭୁ ଉପାସ ରହୁଛନ୍ତି। ହେଲେ ଆଜି ସମର୍ଥ ସେବାୟତମାନଙ୍କର କାଲି ବିବାଦ ତୁଟିଛି, ଯାହା ସୂଚନା ଆସୁଛି। ଆଉ ଆଜି ବଡ଼ି ଭୋରୁ ମଙ୍ଗଳ ଆଳତୀ ପରେ, ସୂର୍ଯ୍ୟ ପୂଜା ପରେ ସବୁ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।